ଓଡ଼ିଶା ରାଜନୀତିରେ ଏବେ ଏକ ଭିନ୍ନ ପରିସ୍ଥିତି ଦେଖିବାକୁ ମିଳିଛି। ନେତାଙ୍କୁ ଛାଡ଼ି ଅଫିସରଙ୍କ ପଛରେ ଏବେ ଚାଲିଲା ଓଡ଼ିଶା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ କରିଛନ୍ତି ବିଜେପି କର୍ମୀ। ଗୋଟିଏ ସମୟରେ ବିଜେପି ଓ ବିଜେଡି ବାକ୍ ଯୁଦ୍ଧ ଚାଲିଥିବା ବେଳେ ଆଜି ଭିନ୍ନ ରୂପ ନେଇଛି ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରିବା ସହ ଭଙ୍ଗାରୁଜା କରିଥିଲେ ବିଜେପି କର୍ମୀ। ଘଟଣାସ୍ଥଳରେ ପୁଲିସ ଓ ବିଜେପି କର୍ମୀମାନେ ମୁହାଁମୁହିଁ ମଧ୍ୟ ହୋଇଥିଲେ। ପରେ ଏହି ଘଟଣାରେ ପୁଲିସ 5 ଜଣଙ୍କୁ ଗିରଫ କରିବା ସହ ଆଉ କିଛି ଜଣଙ୍କୁ ଅଟକ ରଖିଛି। ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ ବାସଭବନ ଉପରକୁ ବିଜେପି କର୍ମୀଙ୍କ ଆକ୍ରମଣକୁ ନେଇ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ଦଳ କହିଛି, ବିଜେପି ଲାଠି ବଳରେ ଶାସନକୁ ଆସିବାକୁ ଚାହୁଁଛି। ଆଗକୁ ହେବାକୁ ଥିବା ବିଜେପୁର ଉପନିର୍ବାଚନରେ ନିଜର ସ୍ଥିତି ଅତି ଖରାପ ଥିବା ଦେଖି ବିଚଳିତ ହୋଇପଡ଼ିଛି ବିଜେପି। ତେଣୁ ଷଡ଼ଯନ୍ତ୍ର କରି ବିଜେପୁର ଉପନିର୍ବାଚନକୁ ବାତିଲ କରିବା ପାଇଁ ଦଳ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିଜେଡିକୁ କଟାକ୍ଷ କରିଛି। ଦଳ କହିଛି, ସାମ୍ବିଧାନିକ ଉପାୟରେ ଯୁବ ମୋର୍ଚ୍ଚା ବିରୋଧ ପ୍ରଦର୍ଶନ କରିଥିବା ବେଳେ ବିଜେଡିର ହୃଦୟପିଣ୍ଡକୁ କାହିଁକି ବାଧୁଛି ବୋଲି ବିଜେପି ପ୍ରଶ୍ନ କରିଛି। ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଆକ୍ରମଣ ଘଟଣା ବେଳେ ବିଜେଡି କେଉଁଠି ଥିଲା ବୋଲି ବିଜେପି ପ୍ରଶ୍ନ କରିଛି।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଠୁ ଆରମ୍ଭ କରି ନେତୃବର୍ଗ ସମସ୍ତେ ଆସ୍ତେ ଆସ୍ତେ ଅସହିତ ବାତାବରଣ ଭିତରକୁ ଯାଉଛନ୍ତି। ଇନଟଲରେନ୍ସ, ଟଲରେଟ୍ ସେ କରିପାରୁନାହାନ୍ତି କୌଣସି କଥାରେ। ଆଜି ଇଏ ଯେଉଁଭଳି ଭାବରେ ଘଟଣା ଘଟାଉଛନ୍ତି, ଯଦି କାଲି ଇଏ ସକାଳୁ କ୍ଷମତାକୁ ଆସିବେ, ଇଏ ସମସ୍ତ ଅମଲାତନ୍ତ୍ର ସୁରକ୍ଷିତ ତ ନା ତାକୁ ବି ଯିଏ ଭୋଟ ଦେବନି ତା ଘରେ ପଶି ବାଡ଼େଇବେ? ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ରୂପ। ତ ଇଏ ଯାହା ଘଟଣାବଳୀ ଘଟୁଛି, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଭିତ୍ତିକ ବିଜୟପୁର ଇଲେକ୍ସନକୁ ନ କରାଦେବା ପାଇଁ ଏବଂ ଗୋଟେ ବାତାବରଣ ଏମିତି ସୃଷ୍ଟି କରାଯାଉ ଯାହାଦ୍ୱାରା କି ଆଟେନସନ୍ ଡାଇଭର୍ଟ ହେଇକି ରହିବ। ତ ୟାକୁ ଆମେ ଭଲ ଭାବରେ ବୁଝୁଛୁ ଏବଂ କଡ଼ା ଭାଷାରେ ନିନ୍ଦା କରୁଛୁ। ସରକାରଙ୍କ ପାଖରେ ଦାବି ମଧ୍ୟ କରୁଛୁ, ଯେଉଁମାନେ ୟା ଦେହରେ ସମ୍ପୃକ୍ତି ଅଛନ୍ତି ତାକୁ ଜେରା କରାଇବା ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ପାଣ୍ଡିଆନଙ୍କ ଘର ଆଗରେ ଯୁବ ମୋର୍ଚ୍ଚା ତରଫରୁ ଗଣତାନ୍ତ୍ରିକ ବିକ୍ଷୋଭରେ ଯେଉଁଭଳି ବିଜେଡ଼ି ନେତାମାନେ ବିଷୋଦ୍ଗାର କଲେ, ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ସେ ଯେତେବେଳେ କ୍ଷେତ୍ରରେ ଥିବା ଓଏସ୍ ଅଫିସର ହୁଅନ୍ତୁ, ଓଡ଼ିଶା ରାଜସ୍ୱ ଅଫିସର ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, ଯେଉଁମାନେ ରାଜ୍ୟର ଅନ୍ୟ ଜାଗାରେ ଅଛନ୍ତି, ଯେଉଁମାନେ ଖଜଣା ଆଦାୟ କରୁଛନ୍ତି, ରାଜସ୍ୱ ଆଦାୟ କରୁଛନ୍ତି, ତାଙ୍କ ଉପରେ ଯେତେବେଳେ ମରଣାନ୍ତକ ଆକ୍ରମଣ ହେଉଛି ସେତେବେଳେ ଚୁପ୍ କାହିଁ ଥିଲେ? ଆଜି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସୁପର ଚିଫ୍ ମିନିଷ୍ଟର ପାଲଟିଛନ୍ତି, ତାଙ୍କ ସୁରକ୍ଷା ପାଇଁ ପ୍ରବକ୍ତାମାନେ ସାମ୍ନାକୁ ଚାଲି ଆସିଲେ। ଯେତେବେଳେ ବୈଜୟନ୍ତ ବାବୁଙ୍କ ଉପରେ, ସାଂସଦଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ତ ପ୍ରବକ୍ତା ବିଜୁ ଜନତା ଦଳ ବାହାରିଲେନି। ଇଏ ତ ରାଜ୍ୟରେ ତ ଗୋଟେ ରାଜନୈତିକ ଶାସନ ଚାଲୁନି, ଏଠି ଗୋଟିଏ ଦାବି ଇଏ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଣବିକ୍ଷୋଭ ଚାଲୁଛି। ତାଙ୍କୁ ଯୁବ ମୋର୍ଚ୍ଚା ବାଲା ସାବଧାନ କରିଛନ୍ତି। ଆଗାମୀ ଦିନରେ ସିଏ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ବନ୍ଦ କରି ତାଙ୍କୁ ତାଙ୍କର ଯେତିକି ସାମ୍ବିଧାନିକ ଅଧିକାର ଅଛି, କର୍ମଚାରୀ ଯେତିକି କାମ କରିବା କଥା ସେଥିରେ ଲିପ୍ତ ରୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଆକ୍ରମଣ ଘଟଣା ପରେ ଚାପା ଉତ୍ତେଜନା ଲାଗି ରହିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଧାନୀରେ ଯେକୌଣସି ମୁହୂର୍ତ୍ତରେ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ କର୍ଡନ କରି ସୁରକ୍ଷା ଦିଆଯାଇଛି। ଏହାସହ ସୁରକ୍ଷା କର୍ମୀମାନେ ଦଳ କାର୍ଯ୍ୟାଳୟକୁ ଜଗି ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରକୁ ଧସେଇ ପଶିବା ଘଟଣାକୁ ଗୁରୁତର ସହ ନେଇଛନ୍ତି ପୁଲିସ କମିଶନର ୱାଇବି ଖୁରାନିଆ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି ପୁଲିସ କମିଶନର। 5 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରାଯିବା ସହ କେତେ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛି। ତେବେ କମିଶନରେଟ୍ ପୁଲିସ ଘଟଣାକୁ ଗୁରୁତର ସହ ନେଇଥିବା ବେଳେ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ସେ ନେଇ ତଦନ୍ତ କରାଯିବ ବୋଲି ପୁଲିସ କମିଶନର ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଧସେଇ ପଶିବା ଉଦ୍ୟମ ଘଟଣାକୁ ନିନ୍ଦା କରିଛି ଓଏଏସ୍ ସଂଘ। ଘଟଣାରେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ସଂଘ। ପାଣ୍ଡିଆନ ଜଣେ ଦକ୍ଷ ଅଫିସର ଏବଂ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ଓଏଏସ୍ ସଂଘ ସଭାପତି ଶରତ ସାମଲ। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି।
ଆମେ ନିଶ୍ଚିତ ଭାବରେ ଏ ଘଟଣାକୁ ଆପଣମାନଙ୍କ ମାଧ୍ୟମରେ ନିନ୍ଦା କରୁଛୁ ଏବଂ ଗୋଟେ କଥା ମଧ୍ୟ ସ୍ପଷ୍ଟ ଭାବେ କହି ରଖୁ, ଯେତେ ଓଏଏସ୍ ଅଧିକାରୀ ସାରା ରାଜ୍ୟରେ କାମ କରୁଛନ୍ତି, ଅତିରିକ୍ତ ତହସିଲଦାର ସ୍ତରଠାରୁ ଆରମ୍ଭ କରି କିମ୍ବା ତହସିଲଦାର ବିଡ଼ିଓଙ୍କ ଠାରୁ ଆରମ୍ଭ କରିକି ସଚିବାଳୟରେ ସ୍ୱତନ୍ତ୍ର ଶାସନ ସଚିବ ସ୍ତର ପର୍ଯ୍ୟନ୍ତ ସମସ୍ତେ ଏଥିରେ ମର୍ମାହତ। ସମସ୍ତେ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଏବଂ ଆଜି ଏ ବୈଠକରେ ଆମେ ଏକ ସଂକଳ୍ପ ପାରିତ କରିଛୁ। ସେହି ସଂକଳ୍ପ ଭିତ୍ତିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବୁ ଯେ ଯଥାଶୀଘ୍ର ଏଥିରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସଶକ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କାହା ଘର ଭିତରେ ପଶି ପ୍ରତିବାଦ କରିବା ଘଟଣାରେ ସେ ସହମତ ନୁହନ୍ତି ବୋଲି କହିଛନ୍ତି। ତେବେ ପାଣ୍ଡିଆନ କିଛି ଲୋକ ଯୋଗାଡ଼ କରି ତାଙ୍କ ଉପରକୁ ଅଣ୍ଡା, ପଥର, ଇଟା ଫୋପଡ଼ା ଯାଇଥିଲା ଏବଂ ସେମାନଙ୍କୁ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଥିଲା ବୋଲି କହିଛନ୍ତି ବୈଜୟନ୍ତ। ଏହାସହ ତାଙ୍କ ବିରୋଧରେ ଥିବା ଅଭିଯୋଗ ଓ ଦୁର୍ନୀତିର ସେ ଜବାବ ଦେବା ଉଚିତ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ ପଣ୍ଡା। ସବ୍ ଇନ୍ସପେକ୍ଟରକୁ ବିଜେପି କର୍ମୀ ଅପହରଣ କରିଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଧସେଇ ପଶିବା ପରେ ଯାହା ଅଭିଯୋଗ ଆସୁଛି, ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରିବା ବିଜେପି କର୍ମୀମାନେ ଉଠାଇ ନେଇଥିଲେ, ଅପହରଣ କରି ନେଇଥିଲେ। ତାପରେ ତାଙ୍କୁ ରାଜଧାନୀର କିଛି ଜାଗା ବୁଲାଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ି ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏମିତିକି ସେ କ୍ୟାପିଟାଲ ଥାନାରେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି ସବ୍ ଇନ୍ସପେକ୍ଟର ମାକନ ମିଶ୍ର। ତେବେ ବିଜେପି କର୍ମୀ ତାଙ୍କୁ ଅପହରଣ କରିନେବା ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବୁଲାଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ି ଦେଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ଯେଉଁଭଳି ଭାବେ ରାଜନୀତିରେ ଦୋଷ ଲଦାଲଦି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, କିନ୍ତୁ ଆଜି ଦିନର ଘଟଣା ଉପରେ ଯଦି ନଜର ପକାଇବା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଘରେ ବିଜେପିର କିଛି କର୍ମୀ ଯାଇ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ତେବେ କୁହାଯାଇପାରିବ କି ରାଜନୀତିରେ ଆଉ ଏକ ଭିନ୍ନ ଦିଶା ବୋଲି?
ନିହାତି ପକ୍ଷରେ ଲିପି, ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତି ଯଦି ଗତ କିଛି ବର୍ଷର ଧାରାକୁ ଅନୁଶୀଳନ କରିବା, ତାହେଲେ ନେତାଙ୍କୁ ନେଇ ରାଜନୀତି ହେଉଥାଏ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଜଣେ ଅଫିସରଙ୍କୁ ନେଇ ରାଜନୀତି ଆଗକୁ ବଢୁଛି ଆଉ ଏହାରି ଆଧାରରେ ଗୋଟିଏ ରେଖା ଟଣାଯାଉଛି, ଯାହାର ସପକ୍ଷରେ କିଏ ଏବଂ ବିପକ୍ଷରେ କିଏ, କିଏ କାହାକୁ ବିରୋଧ କରୁଛନ୍ତି, ତାର ଗୋଟିଏ ସମାନ୍ତରାଳ ଚିତ୍ର ଆଜି ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ନେତାମାନଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଥାନ୍ତି ଅଫିସର, ଆଉ ନେତାମାନେ ହେଉଛନ୍ତି ରାଜନୀତି କରନ୍ତି, ଆଉ ଅଫିସର ମାନେ ସିଧାସଳଖ ଭାବରେ ଯିଏ ସରକାରରେ ରହିବ ତା ଅନୁସାରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଓଡ଼ିଶାରେ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଲା, ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଅଫିସରଙ୍କୁ ନେଇ ରାଜନୀତି କେଉଁଭଳି ଭାବରେ କରାଯାଏ, ତାର ଗୋଟିଏ ପୁରା ସମ୍ପୂର୍ଣ୍ଣ ଭାବରେ ଜ୍ୱଳନ୍ତ ଉଦାହରଣ ଆଜି ସାମ୍ନାକୁ ଆସିଛି। ପ୍ରଥମେ ନଜର ପକାଇବା ଯଦି ଆଜି ଯେଉଁଭଳି ଭାବରେ ଆକ୍ରମଣ କରାଗଲା ଏବଂ ଜବରଦସ୍ତ ଧସେଇ ପଶି ଯେଉଁ ଭଙ୍ଗାରୁଜା କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ବିଜେଡି ଆଉ ବିଜେପିର ସାମ୍ବାଦିକ ସମ୍ମିଳନୀକୁ ଯଦି ଅନୁଶୀଳନ କରାଯାଏ, ତାହେଲେ କିଏ କେଉଁ ପାର୍ଶ୍ୱରେ ଅଛନ୍ତି ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି। ଗୋଟିଏ ପଟେ ଯଦି ନଜର ପକାଇବା, ଶାସକ ବିଜୁ ଜନତା ଦଳ ରହିଛି, ଯେଉଁଠି ଦଳୀୟ ମୁଖପାତ୍ର ପ୍ରତାପ କେଶରୀ ଦେବ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ରାଜ୍ୟ କାର୍ଯ୍ୟାଳୟରେ, ବିଜେପିକୁ ସମାଲୋଚନା କରିଥିଲେ। ବିଜେପିର ଯେଉଁ ତମାମ କାର୍ଯ୍ୟ ରହିଥିଲା ତାକୁ IAS officers association, IPS officers association, OAS officer association, ଏ ତମାମ ଯେଉଁ ସରକାରୀ ସଂଘ, ଅମଲାତାନ୍ତ୍ରିକ ସଂଘ ଯାହା ସବୁ ରହିଛି, ସେମାନେ ୟାକୁ ବିରୋଧରେ ସାମ୍ନାକୁ ଆସିଥିଲେ। ଇଏ ହେଲା ଗୋଟିଏ ପାର୍ଶ୍ୱର କଥା। ଆଉ ଯଦି ଅପର ପାର୍ଶ୍ୱ କଥା ନଜର ପକାଇବା, ସେପଟେ ରହିଛନ୍ତି ଭାରତୀୟ ଜନତା ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ସମୀର ମହାନ୍ତି କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଅତୀତର ଘଟଣାବଳୀ ସଂକ୍ରାନ୍ତରେ ଉତ୍ଥାପନ କରାଯାଉଥିଲା, ସେହି ସମୟରେ କାହିଁକି ବିଜୁ ଜନତା ଦଳ ତରଫରୁ ବା ଅମଲା ସଂଘ ପକ୍ଷରୁ ଏଭଳି ପ୍ରତିକ୍ରିୟା ପ୍ରକାଶ କରାଯାଉନଥିଲା। ଆଉ ସେପଟେ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍କୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି, ଯେଉଁ କଥା ବିଜୁ ଜନତା ଦଳ ଲଗାତାର ଭାବରେ ସ୍ପଷ୍ଟ ଭାବରେ ଉତ୍ଥାପନ କରୁଥିଲା ଯେ ବୈଜୟନ୍ତ ଆଉ ବିଜେପି ଭିତରେ ଗୋଟିଏ ସମ୍ପର୍କ ରହିଛି ଆଉ ବୈଜୟନ୍ତ ବିଜେପି ସ୍ୱରରେ କଥା କହୁଛନ୍ତି। ଠିକ୍ ସେଭଳି ଗୋଟିଏ ଚିତ୍ର ଆଜି ସାମ୍ନାକୁ ଆସିଥିଲା, ଯେତେବେଳେ ବିଜେପିର ଗୁଣ୍ଡାଗର୍ଦ୍ଦି ବା ବିଜେପିର ଭଙ୍ଗାରୁଜା ବା ଯେଉଁ ସ୍ଥିତି ଆଜି ସକାଳେ ସୃଷ୍ଟି କରାଯାଇଥିଲା ଦଳ ପକ୍ଷରୁ, ତାକୁ ନେଇ ଗୋଟିଏ ପଟରେ ପୁରା ଅମଲା ସଂଘ ଯେତେବେଳେ ପୁରା ଘଟଣାକୁ ନିନ୍ଦା କରୁଛି, ସେତେବେଳେ ବୈଜୟନ୍ତ ପଣ୍ଡା ତାଙ୍କ ଉପରେ ହୋଇଥିବା ଆକ୍ରମଣ ଆଉ ସେହି ସମୟରେ ଯେଉଁ ସ୍ଥିତି ଉପୁଜାଯାଇଥିଲା ତାକୁ ନେଇ ଉତ୍ତର ଜାଣିବାକୁ ଚାହିଁଛନ୍ତି। ତ ଇଏ ଗୋଟିଏ କଥା ଆଜି ସ୍ପଷ୍ଟ ହୋଇଯାଉଛି, ଓଡ଼ିଶା ରାଜନୀତିରେ କିଏ କେଉଁ ପାର୍ଶ୍ୱରେ ଠିଆ ହୋଇଛନ୍ତି। ଗୋଟିଏ ପଟେ ଶାସକ ବିଜୁ ଜନତା ଦଳ ଯେ ରାଜ୍ୟରେ କ୍ଷମତାରେ ରହିଛି, ଅପରପକ୍ଷରେ ଅମଲା ସଂଘ ରହିଛି, ବିଜୁ ଜନତା ଦଳ ରହିଛି, ପୁରା ସରକାରୀ କଳ ରହିଛି, ଆଉ ଅପରପକ୍ଷରେ ଗୋଟିଏ ବିରୋଧୀ ଦଳ।
ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ସେ ଭିତରକୁ ଅଣାଯାଇପାରେ ଆଉ ତାଙ୍କର ଦଳର କର୍ମୀ, ଏଇ ଗୋଟିଏ ଦିଗ ଆଜି ସ୍ପଷ୍ଟ ହେଉଛି। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା ଲିପି, ଯଦି ନଜର ପକାଇବା, ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ପ୍ରକୃତରେ ରାଜନୀତି କାହାକୁ କୁହାଯିବ ବା ଯେତେବେଳେ ଗୋଟିଏ ଲୋକଙ୍କ ପାଇଁ ରାଜନୀତି କରିବା, ନିଜ ଦଳ ପାଇଁ ରାଜନୀତି କରିବା, ମାଟି ପାଇଁ ରାଜନୀତି କରିବା ନା ପାର୍ଟି ପାଇଁ ରାଜନୀତି କରିବା, ଏଇ ଭିତରେ ଯେତେବେଳେ ଉତ୍ତର ଖୋଜାଯାଏ ସେତେବେଳେ ସବୁବେଳେ କୁହାଯାଏ ଯେ ରାଜନୀତି ଲୋକଙ୍କ ପାଇଁ କରାଯାଏ। ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜା ଯାଉଛି, କେବଳ ଗୋଟିଏ ସରକାରୀ ଦଳକୁ ଟାର୍ଗେଟ କରିବା ବା ଜଣେ ଅଫିସରକୁ ଟାର୍ଗେଟ କରିବା, ଏହାରି ଆଧାରରେ ରାଜନୀତି ବର୍ତ୍ତମାନ ସମୟରେ ସୀମିତ ରହୁଛି କି? ଏହାଠାରୁ ଆଗକୁ ଆମେ ବଢି ପାରୁନାହିଁ କାହିଁକି? ରାଜ୍ୟରେ ଯେଉଁ ସାମଗ୍ରିକ ସମସ୍ୟା ରହିଛି, ଯେଉଁ ସବୁ ଇସ୍ୟୁ ରହିଛି ବା ଯେଉଁ ସବୁ ପ୍ରସଙ୍ଗ ରହିଛି, ଯେଉଁ ସବୁ ପ୍ରସଙ୍ଗରେ ବିରୋଧୀ ଦଳଙ୍କର ଗୋଟିଏ ବଡ଼ ଧରଣର ଭୂମିକା ଥାଏ, ଆମେ ସେଇ ପ୍ରସଙ୍ଗକୁ କିଛି ଦିନ ଉଠାଉଛେ ଆଉ ତାପରେ ସେ ପ୍ରସଙ୍ଗକୁ ଭୁଲି ଆଉ ଗୋଟିଏ ଦିଗକୁ ଆଗେଇ ଯାଉଛେ କି, ଯେଉଁଥିରେ ସିଧାସଳଖ ଭାବରେ ଜଣଙ୍କୁ ଟାର୍ଗେଟ କରାଯାଇ ପାରିବ ବା ଗୋଟିଏ ସରକାରୀ ଦଳକୁ ଅଡୁଆରେ ପକାଯାଇ ପାରିବ? ଏଭଳି ଗୋଟିଏ ରାଜନୀତି ବର୍ତ୍ତମାନ ସମୟରେ ଓଡ଼ିଶାରେ ଆରମ୍ଭ ହୋଇଛି କି? ୟାକୁ ନେଇ ବର୍ତ୍ତମାନ ସମୟରେ ଏଥିପାଇଁ ଚର୍ଚ୍ଚା କରାଯାଉଛି। ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଘର ଭିତରକୁ ପଶି ଯେଉଁଭଳି ଭାବରେ ସେଠି ଭଙ୍ଗାରୁଜା କରିଥିଲେ ଏବଂ ସେଠାରେ ତାଙ୍କର କର୍ମୀ ଯେଉଁ ତାଙ୍କର ସରକାରୀ ବାସଭବନରେ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, କେଉଁଭଳି ଭାବରେ କର୍ମୀ ସେଠାରେ ତାଙ୍କ ସହିତ ବ୍ୟବହାର କରିଥିଲେ ବା ଉଚ୍ଚାରଣ ଆଚରଣ କରିଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ସବ୍ ଇନ୍ସପେକ୍ଟରଙ୍କୁ କିଡନାପ କରି ନେଇଯିବାର ଅଭିଯୋଗ ହୋଇଥିଲା ଆଉ ତାପରେ ସାମ୍ବାଦିକ ସମ୍ମିଳନୀ, ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଏକ ବଡ଼ ଧରଣର ବାଇକ୍ ରାଲି ବାହାରିଥିଲା। ତ ଏହାରି ଭିତରେ ସାମଗ୍ରିକ ସ୍ଥିତି ଆସି ଅଟକି ଯାଉଛି ଯେ ରାଜ୍ୟରେ ଯିଏ ଶାସନରେ ଅଛି ବା ଯିଏ ବିରୋଧରେ ଅଛି, ଏମାନେ ରାଜନୀତି ନିଜ ପାଇଁ କରୁଛନ୍ତି ବା ଯେଉଁ କେତେ ଦିନ ଏମାନେ ଶାସନରେ ରହିପାରିବେ, କେତେ ଦିନ ଏମାନେ କ୍ଷମତାରେ ରହିପାରିବେ, ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ, ୟାକୁ ନେଇ ହିଁ ରାଜନୀତି କରାଯାଉଛି ନା ସାମଗ୍ରିକ ପ୍ରସଙ୍ଗକୁ ଉଠାଇ ରାଜନୀତି କରିବାର ଆବଶ୍ୟକତା ରହୁଛି? ଏହାର ଉତ୍ତର ହୁଏତ ଖୋଜିବାକୁ ଆବଶ୍ୟକତା ରହିଛି ଲିପି, କାରଣ 2019 ପୂର୍ବରୁ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ସିଧାସଳଖ ଭାବରେ ବିଜୁ ଜନତା ଦଳ ଏହାକୁ ବିଜେପୁର ଉପନିର୍ବାଚନ ସହ ଯୋଡୁଛି, କାରଣ ବିଜେପୁର ଉପନିର୍ବାଚନରେ ଗୋଟିଏ କଥା ସ୍ପଷ୍ଟ ହେବ ଯେ କାହାର ପଲା ଭାରି ରହୁଛି ଓଡ଼ିଶା ରାଜନୀତିରେ। ତ ଇଏ ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ଆସୁଛି ଯେଉଁଠି ନେତାଙ୍କୁ ନେଇ ରାଜନୀତି କରିବା ବଦଳରେ ଆମେ ଅଫିସରଙ୍କୁ ନେଇ ରାଜନୀତି କରିବାକୁ ଆଗକୁ ବଢୁଛେ ଆଉ ତାରି ଆଧାରରେ ଆମେ ଗୋଟିଏ ଲାଇନ ଟାଣି ଦେଉଛେ, କୋଉ ପାର୍ଶ୍ୱରେ କିଏ ଠିଆ ହେଉଛି ସେ କଥା ଆଜି ସ୍ପଷ୍ଟ ହେଉଛି। ଯେଉଁ କଥା ଆଜି ସଞ୍ଜୟ ଦାସ ବର୍ମା ଯିଏ ରହିଛନ୍ତି ବିଜୁ ଜନତା ଦଳର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ସମ୍ବଲପୁରରେ ସିଧାସଳଖ ଭାବରେ କହିଛନ୍ତି ବୈଜୟନ୍ତ ପଣ୍ଡା ଇସ୍ତଫା ଦିଅନ୍ତୁ। ଇଏ ହେଉଛି ବିଜୁ ଜନତା ଦଳର ଦ୍ୱିତୀୟ ଦଫା ଦାବି, ଯେତେବେଳେ ବୈଜୟନ୍ତ ପଣ୍ଡା ଇସ୍ତଫା ଦିଅନ୍ତୁ ବୋଲି ଦଳ କହୁଛି, କାରଣ ଦଳ ସ୍ପଷ୍ଟ ଭାବରେ ଆଜି ମତ ରଖୁଛି ଯେ ବୈଜୟନ୍ତ ପଣ୍ଡା ଆଉ ବିଜେପି ଠିକ ସେଇ ଲାଇନରେ ଯାଉଛନ୍ତି ଯେଉଁଥିରେ ସରକାରୀ ଦଳ, ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କୁ ଟାର୍ଗେଟ କରାଯାଇ ପାରିବ। ତ ଇଏ ହେଉଛି ବର୍ତ୍ତମାନ ସାମଗ୍ରିକ ସ୍ଥିତି ଯେଉଁଠି ନେତା ବଦଳରେ ଅଫିସରଙ୍କୁ ଟାର୍ଗେଟ କରି ରାଜନୀତିକୁ ଆଗକୁ ବଢ଼ାଯାଉଛି।
ନିହାତି ରୂପେ ସ୍ୱୟଂ ପ୍ରକାଶ, ଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ନେତାଙ୍କ ହିସାବରେ ଅଫିସର ମାନେ କାର୍ଯ୍ୟ କରୁଛନ୍ତି। ଯଦି ଆଜି ଦେଖାଯିବ ଅଫିସରକୁ ନେଇ ଯୋଉ ରାଜନୀତି କରାଗଲା, ତେବେ କୁହାଯିବ କି ଯୋଉ ସୀମାରେଖା ରହିଛି ସେ ସୀମାରେଖାକୁ କେଉଁଠି ନା କେଉଁଠି ଏ ରାଜନୈତିକ ଦଳମାନେ ଅତିକ୍ରମ କରିଯାଉଛନ୍ତି?
ଦେଖନ୍ତୁ, ଇଏ ତମାମ ରାଜନୈତିକ ଦଳଙ୍କର ଆରୋପ ପ୍ରତ୍ୟାରୋପ ଆସେ। ହୁଏତ ଭାରତୀୟ ଜନତା ପାର୍ଟି ହିସାବରେ କେଉଁ ଅଫିସର ନିଜର ଲକ୍ଷ୍ମଣ ରେଖାକୁ ଅତିକ୍ରମ କଲା ପରେ ସେମାନେ ସାମ୍ନାକୁ ଆସୁଛନ୍ତି ଆଉ ବିରୋଧ ପ୍ରଦର୍ଶନ କରୁଛନ୍ତି, କାରଣ ଅଫିସର ସେଠି ତାଙ୍କର କଣ୍ଡକ୍ଟ ରୁଲ ଯାହା ରହିବା କଥା ତାକୁ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଛି। ବିଜୁ ଜନତା ଦଳର ଜବାବକୁ ଯଦି ନଜର ପକାଇବା, ତାହେଲେ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରାଯାଇ ବିଜେପୁର ଉପନିର୍ବାଚନକୁ କେଉଁଭଳି ଭାବରେ ଭଣ୍ଡୁର କରାଯାଇ ପାରିବ ସେ ଦିଗରେ ଗୋଟିଏ ଚକ୍ରାନ୍ତ ଚାଲିଥିବା କଥା ଆଜି ବିଜୁ ଜନତା ଦଳ ଉଲ୍ଲେଖ କରୁଛି। ତ କୌଣସି ନା କୌଣସି ଜାଗାରେ ଉଭୟ ରାଜନୈତିକ ଦଳ କଥା ଯଦି ନଜର ପକାଇବା, ସେମାନଙ୍କର ଫୋକସ୍ ପଏଣ୍ଟ କୋଉଠି ରହୁଛି? ହୁଏତ ପ୍ରତ୍ୟେକ ରାଜନୈତିକ ଦଳର ନଜରରେ ରହିଥାଏ ସେମାନେ କ୍ଷମତାକୁ ଆସିବେ, ସରକାର ଗଠନ କରିବେ, କିନ୍ତୁ ଏହାର ଅର୍ଥ ନୁହଁ ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଲୋକମାନଙ୍କ ସହିତ ଜଡ଼ିତ, ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେବା ଦରକାର, ଯେଉଁଠି ଗଠନମୂଳକ ସମାଲୋଚନା କଲେ ସରକାର ତା ଉପରେ ନଜର ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା ସେଇ ଦିଗ ପ୍ରତି ଗୁରୁତ୍ୱ ଦେବେ, ସେଇ ପ୍ରକାର ରାଜନୀତି ଆମେ ଚାହୁଁଛେ ନା ଆମେ ରାଜନୀତି ଚାହୁଁଛେ ଅଫିସରଙ୍କୁ ଟାର୍ଗେଟ କରିବା, ଯେଉଁ ଅଫିସର ମାନେ ପ୍ରକୃତରେ ହୁଏତ ଯେଉଁ କଥା ଭାରତୀୟ ଜନତା ପାର୍ଟି ଉଲ୍ଲେଖ କରୁଛି ଯେ ହୁଏତ ସେ ତାଙ୍କର ଲକ୍ଷ୍ମଣ ରେଖା ଅତିକ୍ରମ କରିଛନ୍ତି, ଯାହାଫଳରେ ତାଙ୍କ ଉପରେ ତାଙ୍କ ଘର ଉପରେ ଆଜି ଘର ନିକଟରେ ଆଜି ପହଞ୍ଚି ସରକାରୀ ବାସଭବନରେ ସେଠି ବିକ୍ଷୋଭ ପ୍ରଦର୍ଶନ କରିବାକୁ ପଡୁଛି। ଇଏ ହେଉଛି ଗୋଟିଏ ଚିତ୍ର ଯେତେବେଳେ ନେତାଙ୍କୁ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହୁଛି ଯେ ରାଜନୀତି କେଉଁଭଳି ଭାବରେ ହେବ, ଅଫିସରଙ୍କୁ ନେଇ ରାଜନୀତି ହେବ, ପ୍ରସଙ୍ଗକୁ ନେଇ ରାଜନୀତି ହେବ, ନା ନେତାମାନଙ୍କ ଭିତରେ ଯେଉଁ ବିଚାରଗତ ଫରକ ଯାହା ରହିଛି ବା ଗୋଟିଏ ପ୍ରସଙ୍ଗକୁ ନେଇ ରାଜନୀତି କରାଯିବ, ଏହା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି ଲିପି।
ନିହାତି ରୂପେ ସ୍ୱୟଂ ପ୍ରକାଶ, ଏହାରି ଭିତରେ ଆଜି ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ମଧ୍ୟ ଏକ ଆଲୋଚନା ବିଷୟ ରହିଛି, କାରଣ ଆପଣ ଦେଖିଥିବେ ସିଧାସଳଖ ନହେଲେ ବି ସେ ପରୋକ୍ଷରେ ବିଜେପିର ଏଭଳି କାର୍ଯ୍ୟକୁ ସେ ସପୋର୍ଟ କରିଛନ୍ତି ଏବଂ ସେପଟେ ବିଜେଡିର ଯୋଉ କାର୍ଯ୍ୟଧାରା ରହିଥିଲା ତାଙ୍କ ଉପରକୁ ଯେ ଅଣ୍ଡାମାଡ଼ ହୋଇଥିଲା ତାକୁ ସେ ବିରୋଧ କରିଛନ୍ତି।
ନିହାତି ପକ୍ଷରେ ବୈଜୟନ୍ତ ପଣ୍ଡାଙ୍କ ବାବଦରେ ଏକଥା ଆଉ ଅଛପା ନୁହଁ ଯେ ବିଜୁ ଜନତା ଦଳ ଭିତରେ ତାଙ୍କର ଆଉ ଆବଶ୍ୟକତା ନାହିଁ ବା ବିଜୁ ଜନତା ଦଳ ସହିତ ତାଙ୍କର ମନୋଭାବ ଆଉ ମିଶୁନାହିଁ, ଇଏ ଗୋଟିଏ କଥା ସ୍ପଷ୍ଟ। ଯେଉଁଭଳି ଭାବରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା, ତାପରେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ରାଜନେତାମାନେ ଗୋଟିଏ ଆସନରେ।
ବସିଲେ ଏବଂ ସେଠି ସ୍ପଷ୍ଟ ଭାବରେ କହିଲେ ବୈଜୟନ୍ତ ପଣ୍ଡା ମିଥ୍ୟା ସତ୍ୟପାଠ ଦେଇଛନ୍ତି, ସେଇ ଆଧାରରେ ତାଙ୍କୁ ଇସ୍ତଫା ଦେଇଦେବାର ଆବଶ୍ୟକତା ରହୁଛି। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ଘଟଣା ଆପଣ ନଜର ପକାଇବେ, ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ କୁହାଯାଉ ବା ମତାମତ କୁହାଯାଉ, ଏହା ସରକାରୀ ବିରୋଧୀ ଯାଉଛି। ଆଉ ଦଳ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହିଛି ଯେ ବିଜେପି ଏବଂ ବୈଜୟନ୍ତଙ୍କର ମତ ସମାନ, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ସାଂସଦ ବୈଜୟନ୍ତ ପଣ୍ଡା ସେଇ ସ୍ୱରରେ କଥାବାର୍ତ୍ତା କରୁଛନ୍ତି। ତେଣୁ ଠିକ୍ ସେଭଳି ଗୋଟିଏ ଚିତ୍ର ଆଜି ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରିବ, କାରଣ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆଜି ହାତକୁ ନେଇଥିଲା, ଯେଉଁଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଦଳୀୟ କର୍ମୀ, ସେତେବେଳେ ବୈଜୟନ୍ତ ପଣ୍ଡା ସେଇ ପଟରେ ବାହାରିବା ସ୍ୱାଭାବିକ କଥା, କାରଣ ବିଜୁ ଜନତା ଦଳ ଭିତରେ ସେ ବି ନିଜେ ଜାଣିଛନ୍ତି ତାଙ୍କର ରାସ୍ତା ଆଉ ନାହିଁ ବା 2019 ଯେତେବେଳେ ନିର୍ବାଚନ ହେବ ସେ ବିଜୁ ଜନତା ଦଳରୁ ଟିକେଟ୍ ପାଇବେ ଏ ସମ୍ଭାବନା ମଧ୍ୟ କ୍ଷୀଣ, ଯେଉଁଠି ବୈଜୟନ୍ତ ଆଉ ବିଜେଡି ଭିତରେ ପ୍ରତ୍ୟେକ ସମୟରେ ସମ୍ପର୍କ ତିକ୍ତ ହେଉଛି। ତେଣୁ ଏହା ଭିତରେ ଯେଉଁ ଦିଗଟି ବଞ୍ଚୁଛି ସେ ହେଉଛି ଭାରତୀୟ ଜନତା ପାର୍ଟି, କାରଣ ବିଜେଡି ସ୍ପଷ୍ଟ ଭାବରେ କହିଛି ବୈଜୟନ୍ତ ଏବଂ ଭାରତୀୟ ଜନତା ପାର୍ଟିଙ୍କର ମତ ପ୍ରାୟତଃ ସମାନ ଅଛି, ଆଉ ସେମାନେ ଯେଉଁ ସ୍ୱରରେ କଥାବାର୍ତ୍ତା କରୁଛନ୍ତି ବୈଜୟନ୍ତ ସେଇ ସ୍ୱରରେ କଥାବାର୍ତ୍ତା କରୁଛନ୍ତି। ଆଉ ଆଜି ମଧ୍ୟ ସମୀର ମହାନ୍ତି ସେ କଥା ଉଠାଇଛନ୍ତି ବୈଜୟନ୍ତଙ୍କର ଟ୍ୱିଟ୍କୁ ନେଇ, ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ସେତେବେଳେ କାହିଁକି ସମସ୍ତେ ଚୁପ୍ ବସିଥିଲେ, ୟାର ମଧ୍ୟ ଉତ୍ତର ଆବଶ୍ୟକ। ତ କୌଣସି ନା କୌଣସି ଜାଗାରେ ବୈଜୟନ୍ତ ପଣ୍ଡାଙ୍କର ଯେତିକି ମତାମତ ଆସୁଛି ଏହା ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳି, ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ଗୋଟିଏ ଗାର ଟାଣି ଦିଆଯାଇଛି କେଉଁ ପାର୍ଶ୍ୱରେ କିଏ ଅଛନ୍ତି, ଗୋଟିଏ ପଟେ ଶାସକ ବିଜୁ ଜନତା ଦଳ, ଅପରପକ୍ଷରେ ଭାରତୀୟ ଜନତା ପାର୍ଟି, ଗୋଟିଏ ପଟେ ପୁରା ସରକାରୀ କଳ ଯେଉଁମାନେ ଆଜି ବାହାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଉପରେ, ସଚିବଙ୍କର ସରକାରୀ ବାସଭବନ ଉପରେ ଯେଉଁ ଆକ୍ରମଣ ହେଲା ତାକୁ ନିନ୍ଦା କରୁଛନ୍ତି, ଆଉ ଅପରପକ୍ଷରେ ବାହାରିଛନ୍ତି ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟି ପାର୍ଶ୍ୱରେ, ହୁଏତ ତାଙ୍କର ଟ୍ୱିଟ୍କୁ ସେଭଳି ଦିଗରେ ଅନୁଶୀଳନ କରାଯାଏ। ତ ଏଭଳି ଗୋଟିଏ ପରିସ୍ଥିତି ଉପୁଜିଛି ଯେଉଁଠି ଦୁଇ ରାଜନୈତିକ ଦଳର ପଟରେ କିଏ କେଉଁ ପଟରେ ଠିଆ ହୋଇଛି ତାହା ସ୍ପଷ୍ଟ ହୋଇଯାଇଛି ଏବଂ କେବଳ ବର୍ତ୍ତମାନ ସମୟରେ ଅପେକ୍ଷା ରହୁଛି ଯେଉଁ ନିର୍ବାଚନ ଆସୁଛି ବା 2019 ସାଧାରଣ ନିର୍ବାଚନ, ଯେତେବେଳେ ଏହି ଚିତ୍ର ଆହୁରି ଗୋଟିଏ ପ୍ରକାର ସ୍ପଷ୍ଟ ହେବ ଯେ ରାଜନୀତିର ଦିଶା ଆଗକୁ କେଉଁ ମୋଡ଼ ନେବ।
ନିହାତି ଭାବେ ସ୍ୱୟଂ ପ୍ରକାଶ, ଏହାରି ଭିତରେ ଯେଉଁଭଳି ଭାବେ ଆଜିର ଘଟଣାକୁ ନେଇ ମଧ୍ୟ ଅନେକ କଡ଼ା ନିନ୍ଦା ପ୍ରକାଶ କରିଛନ୍ତି। ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ସିଧାସଳଖ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଯେଉଁ ଆକ୍ରମଣ କରାଗଲା ତାପରେ ଏକ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ ଏକ ପ୍ରକାର କଡ଼ାକଡ଼ି କରାଯାଇଛି। ତେବେ ରାଜଧାନୀରେ ଯେକୌଣସି ମୁହୂର୍ତ୍ତରେ ବିଜେପି ଓ ବିଜେଡି କର୍ମୀ ମଧ୍ୟ ମୁହାଁମୁହିଁ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ କର୍ଡନ କରି ସୁରକ୍ଷା ଦିଆଯାଇଛି। ଏହାସହ ସୁରକ୍ଷା କର୍ମୀମାନେ ଦଳ କାର୍ଯ୍ୟାଳୟକୁ ଜଗି ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରକୁ ଧସେଇ ପଶିବା ଘଟଣାକୁ ଗୁରୁତର ସହ ମଧ୍ୟ ନେଇଛନ୍ତି ପୁଲିସ କମିଶନର ୱାଇବି ଖୁରାନିଆ।
କି ଏଭଳି ଘଟଣା ଘଟିବା ପୂର୍ବରୁ ଗଣମାଧ୍ୟମ କିଭଳି ଭାବରେ
ସେପଟେ ପୁଣି ବିଜେଡି ବିଜେପି କର୍ମୀ କାଳେ ମୁହାଁମୁହିଁ ହୋଇପାରନ୍ତି ଏ ଘଟଣାକୁ ନେଇ, ସେଥିପାଇଁ ବିଜେପି ପାର୍ଟି ଅଫିସକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି, କର୍ଡନ ମଧ୍ୟ କରାଯାଇଛି, ଯାହା ସୂଚନା ଆସୁଛି।
ଯଦି ଅକସ୍ମାତ ଘଟଣା ଘଟିଥାନ୍ତା, ହୁଏତ ସେଠି ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ପାରିନଥାନ୍ତେ। କି ଏଭଳି ଘଟଣା ଘଟିବା ପୂର୍ବରୁ ଗଣମାଧ୍ୟମ କିଭଳି ଭାବରେ ଜାଣିଲା? ଯଦି ଅକସ୍ମାତ ଘଟଣା ଘଟିଥାନ୍ତା।
ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ ଏବଂ ସୌଭାଗ୍ୟ ପରିଡ଼ା। ତେବେ ପରେଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପରେଶ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରକୁ କିଛି ବିଜେପି କର୍ମୀମାନେ ଆକ୍ରମଣ କରିଥିଲେ, ତାପରେ ବିଜେପି ପାର୍ଟି ଅଫିସକୁ ଏକ ସୁରକ୍ଷା ଯୋଗାଇ ଦିଆଯାଉଛି, କାରଣ ଆଶଙ୍କା କରାଯାଉଛି କାଳେ ବିଜେପି ବିଜେଡି ମୁହାଁମୁହିଁ ପରିସ୍ଥିତି ହୋଇପାରନ୍ତି। ତେବେ ବର୍ତ୍ତମାନ ସମୟର ସ୍ଥିତି କଣ ରହିଛି?
ଦେଖନ୍ତୁ ଲିପା, ଯେଭଳି ଭାବେ ପାଣ୍ଡିଆନଙ୍କ ଘରକୁ ଯେଭଳି ଭାବେ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ଯେଭଳି ଗୋବର ଏବଂ ଟେକାମାଡ଼ କରାଗଲା, ତାକୁ ନେଇକି ବିଜେଡିର ଯୋଉ ରହିଲା, ଯେଉଁମାନେ କର୍ମୀମାନେ ରହିଲେ, ସେମାନେ ଏକ ରୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ବିଜେଡି କାର୍ଯ୍ୟାଳୟରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମୀ ବାଇକ୍ ରାଲିରେ ଆସି ପାଖାପାଖି ବିଜେଡି ବିଜେପିର ଯୋଉ କାର୍ଯ୍ୟାଳୟ ରହିଲେ ରାମ ମନ୍ଦିର ପାଖରେ ପାଖାପାଖି ଚକର କାଟିଛନ୍ତି ଏବଂ ହୋ ହଲ୍ଲା କରିଛନ୍ତି। ଏବଂ ଏହାକୁ ଗୋଟେ ସମ୍ଭାବ୍ୟ ଆକ୍ରମଣକୁ ଦେଖିକି ଏବଂ ଗଣ୍ଡଗୋଳ ଏବଂ ବିକ୍ଷୋଭକୁ ଗୋଟେ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଗୋଟେ ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଯୋଉ ବିଜେପିର ଯୋଉ ମୁଖ୍ୟ କାର୍ଯ୍ୟାଳୟ ଯୋଉ ଏଣ୍ଟ୍ରି ଗେଟ୍ ତାକୁ ସେମାନେ ସିଲ୍ କରିଥିଲେ ଏବଂ ପାଖାପାଖି 20-25 ଜଣ ପୋଲିସ ସେମାନେ ସେଠାରେ ଜଗି ରହିଥିଲେ। କାରଣ ଯେହେତୁ ଏଠି ଗୋଟେ ପ୍ରସଙ୍ଗ ଉଠୁଛି, ଯେଭଳି ଭାବେ ଆକ୍ରମଣ କରାଗଲା ଏବଂ ସେମାନେ ବିଜେଡିର କର୍ମୀମାନେ ସେମାନେ ବିଜେପି କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ତାକୁ ନେଇକି ପୋଲିସ ପକ୍ଷରୁ ଏଭଳି ଏକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏବଂ କୋଉଠି ନା କୋଉଠି ଗୋଟେ ଜଣାପଡୁଛି ଆଗାମୀ ଦିନରେ ଏ ଯୋଉ ଗଣ୍ଡଗୋଳ ଉଗ୍ର ରୂପ ନେବ ଏବଂ ସେଇ ପରିମାଣରେ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଯୋଉ ଯୁବ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ।
ଶତାଧିକ ପରିମାଣରେ ପରିସର ଭିତରେ ଥିଲେ ଏବଂ ସଜାଗ ଥିଲେ, କାଳେ ବିଜେଡିର କର୍ମୀମାନେ ଧସେଇ ପଶିବେ, ସେମାନଙ୍କୁ ମୁକାବିଲା କରିବେ। ତେଣୁ କୋଉଠି ନା କୋଉଠି ଜଣାପଡୁଛି ଏ ଯୋଉ ଛୋଟ ଛୋଟ ଗଣ୍ଡଗୋଳ ହେଉଛି ଏବଂ ରାଜନୈତିକ ଉଦ୍ଦେଶ୍ୟକୁ ରଖିକି ସରକାରୀ କର୍ମଚାରୀକୁ ଆକ୍ରମଣ କରାଯାଉଛି, ତାଙ୍କ ବାସଭବନ ଆକ୍ରମଣ କରାଯାଉଛି, ତାକୁ ନେଇକି ଗୋଟେ ଆଗକୁ ଗୋଟେ ତାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଉଭୟ ରାଜନୈତିକ ଦଳ ଏହାକୁ ଗୋଟେ ମୁଦ୍ଦା କରିବେ ଏବଂ ଗଣ୍ଡଗୋଳ ଗୋଟେ ଆଗକୁ ବଢିବ ବୋଲି ସମ୍ଭାବନା କରାଯାଉଛି। ଏବଂ ଦୁଇ ଯୋଉ ଯୁବଗୋଷ୍ଠୀ ରହିଲେ, ବିଜେଡି ହଉ କି ବିଜେପି ହଉ, ସେମାନଙ୍କ ଭିତରେ ଗୋଟେ ତିକ୍ତତା ଭାବ ଦେଖାଯାଉଛି ଏବଂ ପରସ୍ପରକୁ ଗୋଟେ ସେମାନେ ଆକ୍ଷେପ କରୁଛନ୍ତି ଏବଂ ପରିସ୍ଥିତିକୁ ଆହୁରି ଗୋଟେ ସଙ୍ଗୀନ କରିବାକୁ ସେମାନେ ପଛେଇବାକୁ ରାଜି ନୁହନ୍ତି। ଲିପି।
ନିହାତି ରୂପେ ପରେଶ, ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଫୋନ୍ ଲାଇନରେ ଅଛନ୍ତି। ତେବେ ସୌଭାଗ୍ୟ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଘରେ କିଛି ବିଜେପି କର୍ମୀ ଧସେଇ ପଶିବା ବେଳେ ଧସେଇ ପଶିଥିଲେ, ଆକ୍ରମଣ କରିଥିଲେ, ସେତିକିବେଳେ ସମୟରେ ଗୋଟିଏ ଅଭିଯୋଗ ଆସିଛି, ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର ମାର୍କଣ୍ଡ ମିଶ୍ର, ତାଙ୍କୁ ବିଜେପି କର୍ମୀ ଅପହରଣ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ଥାନାରେ ମଧ୍ୟ ସେ ଏତଲା ଦେଇଛନ୍ତି। ପ୍ରକୃତରେ କଣ ଘଟଣାଟି ଥିଲା ସେ ବାବଦରେ ଆପଣ ତାଙ୍କଠୁ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁଭଳି ଭାବେ ଆମ ପ୍ରତିନିଧି ପରେଶ ନାୟକ ମଧ୍ୟ ଆମକୁ ଅପଡେଟ୍ ଖବର ଦେଇ ଚାଲିଛନ୍ତି, କାରଣ କାଳେ ବିଜେପି ବିଜେଡି କର୍ମୀ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ହୋଇପାରେ, ସେଥିପାଇଁ ପୁରା ବିଜେପି ଅଫିସରେ ଏକ ପ୍ରକାର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପୁଣି ଥରେ ପରେଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପରେଶ, ବର୍ତ୍ତମାନର ସ୍ଥିତି ଯାହା ଦେଖୁଛନ୍ତି, ଲାଗୁଛି କି ଏହାକୁ ବିରୋଧ କରି ପୁଣି ବିଜେଡି ବିଜେପି କର୍ମୀ ମୁହାଁମୁହିଁ ଉପରେ ହୋଇପାରନ୍ତି, ସେମିତି କିଛି ସମ୍ଭାବନା ଦେଖାଯାଉଛି କି?
ଦେଖନ୍ତୁ ଲିପି, ଯେତେବେଳେ ବିଜେଡି କର୍ମୀମାନେ ସେମାନେ ରଣହୁଙ୍କାର ଦେଇଛନ୍ତି ଏବଂ ବିଜେପି କାର୍ଯ୍ୟାଳୟକୁ ଘେରାଉ କରିବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ସେମାନେ ବାଇକ୍ ରାଲି ମାଧ୍ୟମରେ ବିଭିନ୍ନ ଜାଗାକୁ ପରିକ୍ରମା କରୁଛନ୍ତି ଏବଂ ଟାର୍ଗେଟ ରଖିଛନ୍ତି ବିଜେପି କାର୍ଯ୍ୟାଳୟକୁ। ତେଣୁ କେଉଁ ମୋମେଣ୍ଟରେ ସେମାନେ ବିଜେପି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବେ ଏବଂ ସେମାନଙ୍କର ଯେଉଁ କ୍ଷୋଭ ଅଛି ତାକୁ ଜାହିର କରିବେ, ତେଣୁ ୟାକୁ ନେଇକି ପୋଲିସ ପକ୍ଷରୁ ସଜାଗ କରାଯାଇଛି ଏବଂ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ବି ପଇଁତରା ମାରୁଛି ଏବଂ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଏଠି ମଧ୍ୟ ଅଛନ୍ତି। ତେଣୁକରି ଗୋଟେ ସମ୍ଭାବ୍ୟ ଗୋଟେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେବ କି ଗୋଟେ ଅପ୍ରୀତିକର ପରିସ୍ଥିତି ହେବ, ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ସଂଘର୍ଷ ଗୋଟେ ସୂତ୍ରପାତ ହେବ, ତାକୁ ନେଇକି ଗୋଟେ ନାନା କଳ୍ପନା ଜଳ୍ପନା ଦେଖାଯାଉଛି। ତେଣୁ ମୁଁ ସିଧାସଳଖ କ୍ୟାମ୍ପସ ଭିତରେ ବି ବିଜେପିର ବହୁ ଯୁବ କର୍ମୀମାନେ ସେମାନେ ଭିତରେ ସଜାଗ ଅଛନ୍ତି। ବିଜେଡିର ଯୋଉ କର୍ମୀମାନେ ଆସିବେ ତାକୁ କେମିତି ମୁକାବିଲା କରିବେ ତାକୁ
ନିହାତି ରୂପେ ପରେ ସେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟରେ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବୁ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେତେବେଳେ ଆଜି ପାଣ୍ଡିଆନଙ୍କ ଘରେ ପଶି ଉଦ୍ୟମ କରୁଥିଲେ କିଛି ବିଜେପି କର୍ମୀ ଏବଂ ଆକ୍ରମଣ କରୁଥିଲେ, ସେତିକିବେଳେ ସମୟରେ ଆଉ ଏକ ଅଭିଯୋଗ ଆସିଥିଲା, ଯିଏ ରହିଥିଲେ ସବ୍ ଇନ୍ସପେକ୍ଟର ମାର୍କଣ୍ଡ ମିଶ୍ର, ତାଙ୍କୁ ବିଜେପି କର୍ମୀ ଅପହରଣ କରିଥିବା ଅଭିଯୋଗ ଆସିଥିଲା। ଏମିତିକି ସେ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ପ୍ରକୃତରେ କଣ ଘଟଣାଟି ଥିଲା ଏ ବାବଦରେ ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ବା ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଦିଆଯାଇଥିଲା କ୍ୟାପିଟାଲ ଥାନାରେ, କ୍ୟାପିଟାଲ ଥାନାର ସବ୍ ଇନ୍ସପେକ୍ଟର ମାର୍କଣ୍ଡ ମିଶ୍ର ଯିଏକି ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ରିପୋର୍ଟକୁ ନେଇକି ଗୋଟେ ମାମଲା ରୁଜୁ କରାଯାଇଛି, ଘଟଣାର ଇନକ୍ୱାରି କରାଯାଉଛି। ତେବେ ଯାହା ରିପୋର୍ଟ ଦେଇଥିଲେ ମାର୍କଣ୍ଡ ମିଶ୍ର ସବ୍ ଇନ୍ସପେକ୍ଟର, ତାଙ୍କ ରିପୋର୍ଟ ଅନୁସାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଭିତରେ ଢେଲାପତ୍ର ମାଡ଼ କରାଯାଇଥିଲା, ଗୋବର ଫୋପଡ଼ା ଯାଇଥିଲା, ସେହି ସମୟରେ ଡ୍ୟୁଟିରେ ଥିବା ଜଣେ ଅଫିସର ସବ୍ ଇନ୍ସପେକ୍ଟର ମାର୍କଣ୍ଡ ମିଶ୍ରଙ୍କୁ କିଛି ବିଜେପି ପତାକାଧାରୀ ଯୁବକମାନେ ତାଙ୍କୁ ଉଠେଇ ନେଇଥିଲେ। ଗୋଟେ ଟାଭେରା ଗାଡିରେ ସେମାନେ ଆସିଥିଲେ ଏବଂ ଯାହା ରହିଥିଲା କି ଡି କାର୍ତ୍ତିକ ପାଣ୍ଡିଆନଙ୍କ ଘର ସମ୍ମୁଖରେ ନାରାବାଜି କରୁଥିଲେ, ଗୋବର ଫୋପାଡୁଥିଲେ, ଇଟା ଫୋପାଡୁଥିଲେ। ସେହି ସମୟରେ ଜଣେ ଡ୍ୟୁଟିରେ ଥିବା ଅଫିସରଙ୍କୁ ସେ ଅପହରଣ କରିନେଇଥିଲେ ଏବଂ ସେ ବ୍ୟକ୍ତିମାନଙ୍କ ହାତରେ ଯେହେତୁ ବିଜେପିର ପତାକା ଥିଲା, ତେବେ ବର୍ତ୍ତମାନ ଆଶଙ୍କା କରାଯାଉଛି, ଆଶା କରାଯାଉଛି ସେ ବ୍ୟକ୍ତିମାନେ ବିଜେପିର କର୍ମୀ ବୋଲି ବର୍ତ୍ତମାନ ଆଶା କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗୋଟେ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ସାରା ରାଜଧାନୀ ବୁଲେଇ ସାରିବା ପରେ ତାଙ୍କୁ ନେଇକି କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ ଛକରେ ତାଙ୍କୁ ନେଇକି ଛାଡି ଦେଇଥିଲେ, ତେବେ ତାହା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେ ବ୍ୟକ୍ତିମାନେ ଯୋଉମାନେ ଥିଲେ ସେମାନଙ୍କ ନାଁରେ ପୂର୍ବରୁ କିଛି ମାମଲା ରହିଛି ବୋଲି ମଧ୍ୟ ନିଜ ରିପୋର୍ଟରେ ଉଲ୍ଲେଖ କରିଥିବା ପୋଲିସ ସୂତ୍ରରୁ ଖବର ମିଳୁଛି। ଏବଂ ଏ ମାମଲାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ବି ଅଟକ ରଖାଯାଏ ନାହିଁ ବା ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଏ ନାହିଁ। ଏବଂ ସେଇ ଯୋଉ ଗାଡିରେ ଅପହରଣ କରାଯାଇଥିଲା ସେ ଗାଡିଟି ଏକ ଦଳୀୟ କାର୍ଯ୍ୟାଳୟର ଭିତରେ ଗାଡିଟି ଥିଲା ବୋଲି, ଗୋଟେ ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟାଳୟ ଭିତରେ ଗାଡିଟି ଥିଲା ବୋଲି ମଧ୍ୟ ଗୋଟେ ଆଶଙ୍କା ଉଠିଥିଲା। ଏବଂ ସେ ଗାଡିଟିକୁ ଯେତେବେଳେ ଦଳ ସେଇ ଜାଗାରୁ ବାହାରକୁ ବାହାରିବ ତାପରେ ପୋଲିସ ମାନେ ସେ ଗାଡିଟିକୁ ସିଜ୍ କରିବେ ବୋଲି କୁହାଯାଉଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ନା ସେ ଗାଡିଟିକୁ ଜବତ କରାଯାଇଛି ନା ସବ୍ ଇନ୍ସପେକ୍ଟରଙ୍କୁ ଖୁଲମ ଖୁଲା ରାଜଧାନୀରେ ବୁଲିବା ପରେ ମାଷ୍ଟର କ୍ୟାଣ୍ଟିନ ଛକରେ ଛାଡି ଦେଇଯିବା ଘଟଣା, ସେ ଘଟଣାରେ କାହାରିକୁ ବି ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୁଲିସ କେବଳ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି। ଲିପି।